ଆମିଷ ଖାନା ହେଲେ ହଜାରେ ଯୁକ୍ତି କରେ, କାହିଁ ଖାଉନୁ, ଡକ୍ଟର କହୁଛି ବଳ ବଢ଼ିବ, ମାଂସ ଖାଇଲେ ମାଂସ ବଢ଼ିବ, ରକ୍ତ ପିଇଲେ ରକ୍ତ ବଢ଼ିବ। କି ସଜେସନ୍ ଯାକ ଦେଉଛନ୍ତି ହେଲେ ଏବେଠୁ ଛାଡ଼ିବାଟା ଠିକ୍ ନାହିଁ। ଦେଖୁନ ତମେ କ'ଣ ସବୁ ଖାଡ଼େଙ୍ଗା ହେଇକି ଅଛ। କିନ୍ତୁ ସେମାନେ ଜାଣିନାହାନ୍ତି ଆମେ କେତେ ସୁସ୍ଥରେ ଅଛୁ, ମନ କେତେ ପ୍ରଫୁଲ୍ଲରେ ଅଛି, ସେଇଟା ଜାଣିନାହାନ୍ତି। ଆସିଲେ ଗୋଟେ ଦିନ ଏଇଠିକି ଜାଣିବେ, ଆମକୁ ଦେଖିଲେ ଜାଣିବେ। ହଁ ରେ, ଆଉ ଗୋଟେ ଦିନଟା ଏକା ସବୁ ଜାଗା ଆମେ ସବୁ ଯାଇକି ଜାଣିପାରିବେ ଗୋଟେ ଦିନ ଯାଇକିରି। ଆମିଷ ଖାଇ ଛାଡ଼ାଯାଏ। ପିଆଜ ରସୁଣ ଲୋକଙ୍କର ହଜାରେ ପ୍ରଶ୍ନ, ପ୍ରଭୁଜୀ ପିଆଜଟା ତ ପନିପରିବାଟା, ତାକୁ ହେଲେ କାହିଁ ଝାଡ଼ୁ ବହୁଛି? ତାର ରହସ୍ୟ ହଜାରେ ଅଛି ବାପା। ଯଦି ସିନ୍ ହେଇଥାନ୍ତା ଭଗବାନ କହିଦେଇଥିଲେ ପିଆଜମ ଦେଇ ରସୁଣମ ଦେଇ ଲେଖିଦେଇଥାନ୍ତେ। ସେ ଲେଖିଛନ୍ତି ପତ୍ରମ ପୁଷ୍ପମ ଫଳମ ଦେହି। ସେ କେଉଁଠି ଲେଖିନାହାନ୍ତି ମାଂସମ ଦେହି, ଅଣ୍ଡାମ ଦେହି, ମତ୍ସ୍ୟମ ଦେହି, କିଛି ଲେଖିଛନ୍ତି କି? ସେ କ'ଣ ଲେଖିଛନ୍ତି? ପତ୍ରମ ପୁଷ୍ପମ ଫଳମ ତୋୟମ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହಂ ଭକ୍ତିରୂପ ଅସର୍ପଣ ଅସ୍ନାନି ପ୍ରୟତାତ୍ମନା। କ'ଣ ବୁଝିଲେ ନା? ଭଗବାନ ଆମେ ସବୁଠୁ ଯେଉଁଟାକି ଅତି ସୁଲଭରେ ପ୍ରାପ୍ତ ହେଉଛି ପତ୍ର, ତୁଳସୀ ପତ୍ର, ପୁଷ୍ପ, ଯେକୌଣସି ପୁଷ୍ପ, ସୁଗନ୍ଧିତ ପୁଷ୍ପ, ଫଲମ ଯେକୌଣସି ଫଳ, ଜାମ, ଯାହା ବି ଆମକୁ ମିଳିଲା ଆମ ବାଡ଼ିରେ, ତୋୟମ ଟିକେ ଜଳ, ଏ ଚାରିଟା ଜିନିଷ ଦିଅ, ଭଗବାନ ଖୁସି। ଆଉ ଭଗବାନ ଏ ଚାରିଟା ଜିନିଷ ମାଗୁଛନ୍ତି ମାନେ, ଏବେ ଗୋଟେ ଲୋକ କୋଶ୍ଚିନ୍ ପଚାରିଲା, ପ୍ରଭୁଜୀ ଏ ଯେଉଁ ଶାଗ ସବଜି ଏମାନଙ୍କର ଭିତରେ ବି ତ ଜୀବନ ଥାଉଛି, ଆଉ ମାଛ ମାଂସ ଭିତରେ ବି ଜୀବନ ଥାଉଛି, ଏମାନଙ୍କୁ କଷ୍ଟ ହେଉଛି, ଏମାନଙ୍କୁ ଆମେ ଦେଖିପାରୁନୁ ଯେ କଷ୍ଟ ହେଉଛି କି ନାହିଁ, ଗଛକୁ ହାଣିଦେଲେ, ଗଛରୁ ତୋଳିଦେଲେ, ଆମେ ଜାଣୁଛେ କି? ଆଉ କ୍ଷୀର, ତମେ ତ ସାନ ବାଛୁରୀର କ୍ଷୀର ପିଇ ଦେଉଛ, ତାକୁ ହେଲେ ସେଇଟା ଗୋଟେ ଅପରାଧ ନାହିଁ? ହଉ ଠିକ୍ ଅଛି, ତମ ଦୃଷ୍ଟିରେ ହଉ, ମୁଁ ଶାସ୍ତ୍ର କଥା ଛାଡ଼ିଦେଲି। ଏବେ ମାଛ ମାଂସ ଅଣ୍ଡା ଏ ଯେଉଁ ସବୁ ମାରିଲେ, ଯା ଜୀବନ ଅଛି, ଏମାନେ ଟିକେ ଉନ୍ନତ ଶ୍ରେଣୀର ଲୋକ, ମାନେ ଜୀବ, ଆମେ ତାଙ୍କୁ ମାରିଲେ ମିନ୍ସ ତାଙ୍କୁ ବେଶୀ କଷ୍ଟ ହେଉଛି, ଆମକୁ ଅଧିକ ପାପ ଲାଗିବ। ଆଉ ଇଆଡ଼େ ପତ୍ରମ ପୁଷ୍ପମ ଫଳମ ତୋୟମ, ଏ ଯେଉଁ ପତ୍ର ଗୋଟେ, ଫୁଲ ଗୋଟେ, ଜଳ ଗୋଟେ, ଏ ଯାହା ଦେବାକୁ କହିଛନ୍ତି, କିନ୍ତୁ ଏ ଯାହା ହେଲେ ପାପ ନା। ଏବେ ଆମେ କାଟିଲା ବେଳକୁ ଗୋଟେ ବାଇଗଣ ଭିତରୁ ପୋକଡ଼ି ବାହାରିଲା, ଫୁସ୍ କାଟିଗଲା, ସେଇଟା ଗୋଟେ ପାପ। ବାଇଗଣ ଚାଷ ଯିଏ ହେଲେ କରୁଥିବ କି ପନିପରିବା ଚାଷ ଯିଏ କରୁଥିବ, କେତେ ଜୀବ ଜନ୍ତୁ ଜିଆ କେତେ ମାଟି ଭିତରେ ମରୁଥିବ, ସେ ଯେଉଁ ପାପ ଯାହା କେଉଁଠି ଥିବ, ସବୁ ସେଇଠି ଥିବ। ହେଲେ ଏ ଯା କେମିତି ଶୁଦ୍ଧ ହେବ? ଭଗବାନ କହୁଛନ୍ତି ମୋତେ ଅର୍ପଣ କରିଦିଅ, ମଦ ଅର୍ପଣମ। ଯଦି ମୋତେ ଅର୍ପଣ କରିଦେବ, ଏଇଟାରେ ବେଶୀ ପାପ, ଏଇଟାରେ ଅଳ୍ପ ପାପ। ଏ ଯେଉଁ ଅଳ୍ପ ବି ପାପ ଅଛି, ମୋତେ ଅର୍ପଣ କରିଦେଲେ ସେ ପାପ ଯାକ ଭଗବାନ ଗ୍ରହଣ କରିଦେଉଛନ୍ତି ଦୃଷ୍ଟି ନିକ୍ଷେପ କରିକି। ତାପରେ ସେ ଶୁଦ୍ଧ ହେଇଗଲା, ତାକୁ ଗ୍ରହଣ କର। ହେଲେ କ'ଣ ହେବ ପ୍ରଭୁଜୀ? ପାପମୁକ୍ତ ହେଇଗଲୁ। ସେଇଟା କ'ଣ ହେବ? ପାପମୁକ୍ତ ହେଇଗଲା। ସେଇଟା କ'ଣ ହେଲା? ମୁଁ ଏବେ କହିଥିଲି କର୍ମ କେତେ ପ୍ରକାର? କର୍ମ କେତେ ପ୍ରକାର? ଏଇଟା କି କର୍ମ? ଭଗବାନଙ୍କୁ ଯେଉଁ ଅର୍ପଣ କରି ଖାଇବା ଅକର୍ମ, କୃଷ୍ଣ ସମ୍ବନ୍ଧୀୟ କର୍ମ। ଆଉ ସେଇଟା ଯଦି ଆମେ ଖାଇବା, ଶୁଦ୍ଧ ହେଇକି ରହିବା, ମନ ପ୍ରଫୁଲ୍ଲ। ଜଣେ ଭକ୍ତ ହେଉନି ନା, ତାଙ୍କ ଘରେ ଜଣେ ଯଦି ମା ଲୋକ ଭକ୍ତ ହେଇଗଲା ନା, ସେ ଘରେ ଯାହା ରୋଷେଇ କଲା, ରୋଷେଇ କରିକି ଦେଲା ନା ଘର ପରିବାର ଲୋକକୁ, ଅଳ୍ପ ଦିନରେ ଆମେ ଲେଖି ଦେଉଛୁ ଘର ପରିବାରଟା ବି ଭକ୍ତ ହେଇଯିବ। ସେଥିପାଇଁ ଅଧିକ ସ୍ତ୍ରୀ ଲୋକ ଇସ୍କନକୁ ଆସନ୍ତି। ଆଉ ଆସିଲେ ଏଇଟା ଘରଟାକୁ ପୁରା ଅତି ସହଜରେ ପରିବର୍ତ୍ତନ କରିଦେବେ ସେମାନେ।